ସ୍ପାଇଡର ସତୀଶ ୫ ଦିନିଆ ରିମାଣ୍ଡରେ ଆସିବ। ରିମାଣ୍ଡ ଲାଗି ଅନୁମତି ଦେଇଛନ୍ତି ଭୁବନେଶ୍ୱର କୋର୍ଟ। ରିମାଣ୍ଡ ଅବଧିରେ ସତୀଶ ନିକଟରୁ ଅନେକ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସ୍ପାଇଡର ସତୀଶ ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର ତାର। ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀଶ ଚୋରି କରୁଥିବା ସମୟର ଦୃଶ୍ୟ ଭାଇରାଲ ହୋଇଛି। ସ୍ପାଇଡର ଚୋରି ଫଣ୍ଡା ଯେମିତି ହାଇଟେକ୍ ଥିଲା, ତାର ଲାଇଫଷ୍ଟାଇଲ ବି ଥିଲା ଖାସ୍। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ସ୍ପାଇଡର। ଆଜି ପର୍ଯ୍ୟନ୍ତ ସେ ପ୍ରାୟ 70 ଥର ପୋଲିସ ହାତରେ ଧରାପଡ଼ିଛି, ହେଲେ ତାର ପ୍ରକୃତ ଘର ବାବଦରେ କେହି ଟେର ପାଇନଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଏହି ସ୍ପାଇଡର ଲୁଟେରାକୁ ବିଜୟୱାଡ଼ାରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏବେ ତାର ପୁରା ନେଟୱାର୍କ ସମ୍ପର୍କରେ ଅଧିକ ଛାନଭିନ କରିବ କମିଶନରେଟ୍ ପୋଲିସ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ପାଇଁ। ନିରଦ, ୫ ଦିନିଆ ରିମାଣ୍ଡରେ ତାକୁ ନିଆଯିବ, ପଚରା ଉଚରା କରାଯିବ ଏବଂ ତଥ୍ୟ ଓଗଳାଯିବ। କେଉଁ କେଉଁ ଦିଗକୁ ଅଧିକ ଫୋକସରେ ରଖାଯାଇ ତାକୁ ଯେଉଁ ପ୍ରଶ୍ନ ରହିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ପାଇଡର କେତେ ସହଯୋଗ କରୁଛି ପୋଲିସକୁ?
ଦେଖନ୍ତୁ, ସ୍ପାଇଡର ତ ଆଜିଠାରୁ ୫ ଦିନିଆ ରିମାଣ୍ଡରେ ନେବ ସ୍ପେଶାଲ ସ୍କ୍ୱାଡ ଆଉ ନୟାପଲ୍ଲୀ ଥାନା ପୋଲିସ। ଏଥିପାଇଁ ଅନୁମତି ଦେଇ ସାରିଛନ୍ତି କୋର୍ଟ। ଆଜି ଦିନ 11ଟା ପରେ ତାକୁ ଜେଲରୁ ଅଣାଯିବ ଏବଂ ଯାହା ଜଣାପଡିଛି ଯେ ତାକୁ ନେଇକି ଯୋଉ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଯିବ ପୋଲିସ, ସେଠାରେ ସେ ସିନ୍ ରିକ୍ରିଏସନ କରିବ, କୋଉ ରାସ୍ତା ଦେଇ ସେ ଚଢିଥିଲା, କୋଉ ରାସ୍ତା ଦେଇ ସେ ଭିତରକୁ ଯାଇଥିଲା, ରୁମ୍ କେମିତି ଖୋଲିଲା ଏବଂ ସେ କେମିତି ଜାଣିଲା ସେଠାରେ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଟଙ୍କା ଅଛି ବୋଲି ଯୋଉ କବର୍ଡ ଭିତରେ, ସେ ସବୁ ଜାଣିବା ପାଇଁ ଚେଷ୍ଟା କରିବ ପୋଲିସ। ଏବଂ ତା ସହିତ ଯୋଉ ରହିଛି ତା ନିକଟରେ ଆଉ ଯୋଉ 2023 ମସିହାରେ ଏଆରଏସ୍ଏସ୍ ର ନିରଞ୍ଜନ ପଟ୍ଟନାୟକଙ୍କ 4ଟି ଘର ଛାଡିକି ଏଆରଏସ୍ଏସ୍ ର ଯୋଉ ମାଲିକ ଥିଲେ ତାଙ୍କ ଘରୁ ମଧ୍ୟ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଆଉ ଟଙ୍କା ଲୁଟି ନେଇଥିଲା 2023 ମସିହାରେ। ଏବଂ ସେ କିଭଳି ସେ ଘରକୁ ଯାଇଥିଲା ଏବଂ ସେ ଘରେ କଣ କଣ ସବୁ ନେଇଥିଲା, ସେ ଟଙ୍କାର ରିକଭରି ଏବଂ ସେ ଯୋଉ ଗୋଲ୍ଡର ରିକଭରି କରିବା ପାଇଁ ଚେଷ୍ଟା କରିବ, ଆଜି ମଧ୍ୟ ଚେଷ୍ଟା କରିବ କମିଶନରେଟ ପୋଲିସ। ଏବଂ ଯୋଉ 4ଟି ରାଜ୍ୟର ପୋଲିସର ମୋଷ୍ଟ ୱାଣ୍ଟେଡ ଥିବା ସ୍ପାଇଡର ସତୀଶ, ତାକୁ ପୋଲିସ ଯେତେବେଳେ ଧରିଥିଲା ସେ ଆଶ୍ଚର୍ଯ୍ୟ ହେଇଥିଲା ଯେ ତାର ଘର ଆଜି ପର୍ଯ୍ୟନ୍ତ 70ଟି ମାମଲାରେ ସେ ଗିରଫ ହେଇଥିବା ବେଳେ ତାର ଓରିଜିନାଲ ଘର ଯୋଉ ରହିଛି ବିଜୟନଗରମରେ ସେଠିକି କେହି ପହଞ୍ଚି ପାରିନଥିଲେ। କିନ୍ତୁ ସ୍ପେଶାଲ ସ୍କ୍ୱାଡର ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ ଯାଇ ତାର ଓରିଜିନାଲ ଘରେ ପହଞ୍ଚି ତାକୁ ଗିରଫ କରିଥିଲେ। ଏବଂ ସେ ଆସିବା ପରେ ୫ ଦିନିଆ ରିମାଣ୍ଡରେ ଆସିବା ପରେ କଣ କଣ ସବୁ ତଥ୍ୟ ଦଉଛି ପୋଲିସ, ସେ ତଥ୍ୟକୁ ଆଧାର କରି ତା ନାଁରେ କଣ କଣ କେସ୍ ଦାଖଲ କରୁଛି ଏବଂ ଆଉ କୋଉ ରାଜ୍ୟର ପୋଲିସ ତାକୁ ରିମାଣ୍ଡରେ ନବ, ତାକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।